ଦୁର୍ନୀତିର ଗନ୍ତାଘର ପାଲଟିଛି କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର ପଞ୍ଚାୟତ ମାଲୁହା ଗାଁ। ରାସ୍ତା କାମ ପାଇଁ ପିଇଓ 10% ପିସି ନେଉଥିବାର ଭିଡିଓ ଭାଇରାଲ। କହିଲେ ମୋର 3% ଏବଂ ଜେଇଙ୍କର 7%। ଆକ୍ସନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଲେ ପ୍ରକଳ୍ପ ନିର୍ଦ୍ଦେଶକ। ଭିଜିଲାନ୍ସ ଜାଲରେ ଆର୍ଆଇ। 10,000 ଟଙ୍କା ଲାଞ୍ଚ ନେଉଥିଲେ ବାଲେଶ୍ୱର ବଇଞ୍ଚା ରାଜସ୍ୱ ନିରୀକ୍ଷକ ଡଲି ସେଠୀ। ମାଡ଼ି ବସିଲା ଦୁର୍ନୀତି ନିବାରଣ ବିଭାଗ। ପାଣିରେ ବୁଡ଼ି ମୃତ୍ୟୁ ରିପୋର୍ଟ ଦେବା ପାଇଁ ନେଉଥିଲେ ହାତଗୁଞ୍ଜା। ବୁର୍ଲା ସମଲେଶ୍ୱରୀ ଢାବା ପଛପଟେ ନାବାଳିକା ଗଣଦୁଷ୍କର୍ମ ଘଟଣା। ଢାବା ମାଲିକ ଜଣେ ମହିଳାଙ୍କ ସମେତ 6 ଗିରଫ। ଘଟଣାରେ ବ୍ୟବହୃତ କାର ଜବତ। ଶନିବାର ବିଳମ୍ବିତ ରାତିରେ ଗୁରୁତର ନାବାଳିକାଙ୍କୁ ଗୋଶାଳା ନିକଟ ଢାବା ପାଖରେ ଛାଡ଼ି ଚାଲି ଯାଇଥିଲେ ଦୁର୍ବୃତ୍ତ। ସାର ପାଇଁ ଟେନସନରେ ମାଲକାନଗିରି ଚାଷୀ। ଲ୍ୟାମ୍ପରେ ରାତି 4ଟାରୁ ସନ୍ଧ୍ୟା ଯାଏଁ ଧାଡ଼ିରେ ଠିଆ ହେଲେ ମିଳୁଛି ମାତ୍ର 2 ବସ୍ତା ୟୁରିଆ। ଖୁଚୁରା ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ସାର। ଅଭିଯୋଗ ପରେ ବି ଫଳ ଶୂନ। ପୁରୀ ସହରର ପ୍ରମୁଖ ଏବଂ ସାହି ଗଳିକନ୍ଦି ରାସ୍ତା ପାଲଟିଛି ମରଣଯନ୍ତା। କେଉଁଠି ପିଚୁ ଉଠିଯାଇଛି ତ କେଉଁଠି ବଡ଼ ବଡ଼ ଖାଲ। ଅନେକ ସମୟରେ ଘଟୁଛି ଦୁର୍ଘଟଣା। ସେପଟେ ମରାମତି ନାଁରେ ମାଲେମାଲ ଠିକାଦାର ଏବଂ ସରକାରୀ ବାବୁ।